ନମସ୍କାର, ଜୀବନ ଜିଜ୍ଞାସାର ନୂତନ ପରିବେଶକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତେବେ ଆଜିର ଜିଜ୍ଞାସା ହେଉଛି, ଶୋଇବା ଘରେ ଠାକୁର ଫଟୋକୁ ରଖି ପୂଜା କଲେ କ'ଣ ହୁଏ ଅଶୁଭ? ଜିଜ୍ଞାସାର ସରଳ ସମାଧାନ ପାଇଁ ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ବାସ୍ତୁବିଦ ଡକ୍ଟର ଚିତ୍ତରଞ୍ଜନ ମହାପାତ୍ର। ସାର୍ ନମସ୍କାର।
ଜୟ ଜଗନ୍ନାଥ, ନମସ୍କାର। ବହୁତ ଭଲ ପ୍ରଶ୍ନ ଯେଉଁଟା ଆମେ କହି ରଖିବା, କାହିଁକିନା ଏଇଟା ହୁଏତ କିଛି ବ୍ୟକ୍ତିବିଶେଷମାନଙ୍କ ପାଇଁକି କଷ୍ଟ ହେଇପାରେ ମୋ କଥା ଆଜି, ଆଉ କିଛି ବ୍ୟକ୍ତିବିଶେଷମାନ ମଧ୍ୟ ବି ବହୁତ ଶୁଭ ମଧ୍ୟ ଆଣିପାରେ ତାଙ୍କ ଜୀବନରେ ମଧ୍ୟ ବି। ଏଇ ଜିନିଷଟି କିଛି ବ୍ୟକ୍ତିବିଶେଷମାନଙ୍କ ଜୀବନରେ କଷ୍ଟ ଲାଗିପାରେ ମଧ୍ୟ ବି, ଏବଂ କିଛି ଏଇ ମୁଁ କହୁଥିବା କଥାକୁ ଯଦି ଆପଣ ଗ୍ରହଣ କରିନିଅନ୍ତି, କିଛି ଶୁଭ ମଧ୍ୟ ଆପଣଙ୍କ ପାଇଁ ହେଇପାରେ ନିଶ୍ଚିତ ଭାବରେ। ପ୍ରଶ୍ନ ଯଦି ଆମେ ଦେଖିବା, ଶୋଇବା ଘରେ କ'ଣ ଠାକୁର ଘର କରି ପୂଜା କରିବା ଠିକ୍ ଉଚିତ କି ଆଜ୍ଞା? ନା। କାହିଁକି ନା ବାସ୍ତୁଶାସ୍ତ୍ର ଅନୁସାରେ ଯେତେବେଳେ ଆମେ ବାସ୍ତୁ ଘର କରୁ, ବିଶେଷ କରି ସେଥିଲାଗି ତ କୁହାଯାଇଛି ଠାକୁରଙ୍କ ଘର ଗୋଟେ କରିବା, ପୁଅର ଘର ଗୋଟେ କରିବା, ବାପା ବୋଉ ରହିବେ ଗୋଟେ ଘରେ, ଆମେ ରହିବା ଗୋଟେ ଘରେ, ଏ ପ୍ରକାର ଆମେ ବିଭକ୍ତ କରିଥାଉ ଆଜ୍ଞା। ତ ସେ ଦୃଷ୍ଟିକୋଣରୁ ତ ଠାକୁରଙ୍କ ପାଇଁକି କାହିଁକି ଆମେ ଆମ ନିଜ ଘରେ କରିବା ଆଜ୍ଞା, ପୂଜା କରିବା ଭୁଲି ଯାଉଛେ ଆଜ୍ଞା। ଯଦି ଏତେ ବଡ଼ ଘର କରୁଛେ, ଯିଏ ବାପା ମାଆଙ୍କ ପାଇଁ ଘର ନ କରୁଛି, ଯିଏ ଜଗତର ସ୍ରଷ୍ଟା ଠାକୁର ଘର ତାଙ୍କ ପାଇଁ ଠାକୁର ଘର ନ କରୁଛି, ସେ ଘର ମନ୍ଦିର ନୁହେଁ, ସେ ଘର ଘର ନୁହେଁ ଆଜ୍ଞା। ତ ଆପଣମାନେ କେବେ ବି କୌଣସି ପରିସ୍ଥିତିରେ ଆଗେ ଠାକୁର ଘର କରିବେ, ବାପା ମାଆଙ୍କ ରହିବା ପାଇଁ ଘର ତିଆରି କରନ୍ତୁ ଆଜ୍ଞା, ରୁମ୍ ବାହାର କରିବେ। ଏଇଟା ପ୍ରଥମ ଗୁରୁତ୍ୱ ବହନ କରେ। ବ୍ୟକ୍ତି ବିଶେଷ କ'ଣ କରନ୍ତି, ସବୁ ଘର ଠିକ୍ କରିଦେବେ, ଠାକୁର ଘର କଲାବେଳକୁ ବାପା ମା ଘର କଲା ବେଳକୁ ଦେଖିଲା ବେଳକୁ ତ୍ରୁଟି ସମ୍ପନ୍ନ, ସେଠି ଭୁଲ ହେଇଥିବ, ଆଉ ଏଠି କରିବାକୁ ଚିନ୍ତା ପକାଇବ କେଉଁ ଜାଗା ଜାଗା ନାହିଁ ଆଉ କରିବା ପାଇଁ, କେଉଁଠି ଐଶାନ୍ୟ କୋଣଟା ପଳେଇଲା ଖରାପ, ଆଉ ଆମେ ଅଲଗା ଜାଗା ଅଲଗା ଜିନିଷ କରିଦେଲୁ, ଏଥିପ୍ରତି ବହୁତ ଜିନିଷ ବି ଦ୍ୱନ୍ଦ୍ୱରେ ପଡ଼େ। ପ୍ରଶ୍ନ ଉଠେ, ଠାକୁର ଘର କ'ଣ, ଠାକୁରଙ୍କ ପୂଜା କ'ଣ ବେଡ଼ରୁମ୍ରେ କରିବା ଉଚିତ କି? ତା ନୁହେଁ ଆଜ୍ଞା। କାହିଁକି ନୁହେଁ? ଠାକୁର ଆମେ ଶୋଇବା ଘରଟା ଆମର ବ୍ୟକ୍ତିଗତ ହିସାବରେ ବ୍ୟବହାର କରିବା ଆଜ୍ଞା, ବ୍ୟକ୍ତିଗତ ହିସାବରେ। ତା ଭିତରେ କିଛି ଧର୍ମକୁ ନେଇ କିଛି କର୍ମ କରିବା କିଛି ଆମକୁ ବି କଷ୍ଟଦାୟକ ହେଇପାରେ, ତା ଅଶୁଭ ହେଇପାରେ। ବର୍ତ୍ତମାନକୁ ପ୍ରାୟ ବ୍ୟକ୍ତି ବିଶେଷ କ'ଣ କରନ୍ତି, ତାଜାରେ ରଖିଦିଅନ୍ତି ଗୋଟେ ପଟ ସାଇଡ଼୍ର ଯେଉଁ ଘରେ ଶୁଅନ୍ତି, ବା ତାକୁ ବନ୍ଦ କରନ୍ତି, ଦିନସାରା ବନ୍ଦ କରନ୍ତି କପଡ଼ାରେ, ପୂଜା ସମୟରେ ବା ଆରମ୍ଭ ଖୋଲନ୍ତି, ଏସବୁ କରନ୍ତି। ମୁଁ ପ୍ରଥମତଃ କହିବି ଏଇଟା ଗୋଟେ ବାସ୍ତୁଗତ ବଡ଼ ତ୍ରୁଟି ସମସ୍ୟା, ଏଥିରୁ ନିବୃତ୍ତ ରହିବେ, ଏସବୁ କର୍ମ କରିବେ ନାହିଁ। ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଥିବ, ସାର୍ ଆପଣ କହିଲେ ବୋଲିକି ଆମର ତ ସମର୍ଥ ନାହିଁ, ଆମେ କେଉଁ ଠାକୁର ଘର କରିବୁ ବର୍ତ୍ତମାନ, ଦ୍ୱନ୍ଦ୍ୱ ସୃଷ୍ଟି କରୁଥିବ ମନରେ। ଯାହାର ଗୋଟିଏ ରୁମ୍ ଥିବ, ସେ ଗୋଟିଏ ରୁମ୍ରେ ଖାଉଥିବ, ପିଉଥିବ, ରୋଷେଇ କରୁଥିବ, ପିନ୍ଧୁଥିବ, କରୁଥିବ। ଯଦି ଗୋଟିଏ ରୁମ୍ ନ ହେଇକି ଆଉ ଗୋଟେ ରୁମ୍ ଅଛି, ସେ ଡ୍ରଇଂ ରୁମ୍ ହେଲେ ମଧ୍ୟ ଚଳିବ। ସେଠି ବରଂ ଗୋଟେ ସେମିତି ଯେଉଁ ପ୍ରୋସିଜରରେ ନିଜ ଶୋଇବା ଘରେ କରୁଛନ୍ତି, ଆଉ ଠିକ୍ ପୂର୍ବ ଉତ୍ତର ଈଶାନ୍ୟ କୋଣ କିମ୍ବା ପୂର୍ବ ଉତ୍ତର ପଟେ ସେଇ ପ୍ରୋସିଜର, ସେମ୍ ପ୍ରୋସିଜର ଯେଉଁ ଗୋଟେ ଥାକ କରିକି ଯଦି ପୂଜା କର, ଗୋଟିଏ ଯୋଡ଼ିଏ ଫଟୋ ରଖି ପୂଜା କରିବେ ବେଟର୍, ତା ପାଇଁ କିଛି ଅସୁବିଧା ନାହିଁ। ଯଦିଓ ଚ ପରିସ୍ଥିତି ହେଉନାହିଁ ପୂଜା କରିବା ପାଇଁକି, ସେମିତି ଗୋଟିଏ ରୁମ୍ରେ ଆମେ ରହୁଛୁ, ଏଇଟା ସମ୍ଭବପର ନୁହେଁ, ସେ ଜାଗାରେ କେବେ ବି ଭୁଲ କରନ୍ତୁ ନାହିଁ, ଠାକୁରଙ୍କ ଫଟୋ ରଖନ୍ତୁ ନାହିଁ। କିନ୍ତୁ ଯଦି ଠାକୁର ତ ମନରେ ଅଛନ୍ତି ଆଜ୍ଞା, ପୂଜା କରିବାର ଆବଶ୍ୟକ କିଛି ନାହିଁ ମୁଁ ଭାବୁଛି ହୁଏତ। ଯଦି ବା ଇଚ୍ଛା ରହିଛି ମନରୁ ଯଦି ପୂଜା ଠିକ୍ କିଛି ହେଲା ସବୁ ଠିକ୍ ଆଜ୍ଞା, ମନ୍ଦିର ଯାଆନ୍ତୁ ଆଜ୍ଞା। କିନ୍ତୁ କରିବେ କ'ଣ? କହିବେ ଆଜ୍ଞା ପୂଜା ତ କରିବିନି, କରିବି କ'ଣ ତାହେଲେ? ରାଧାକୃଷ୍ଣଙ୍କ ଫଟୋ ପୂଜା ହେବ ନାହିଁ, ରାଧାକୃଷ୍ଣଙ୍କ ଫଟୋ ଯେଉଁମାନେ ଠାକୁର ଘର କରିପାରୁନାହାନ୍ତି, ଗୋଟିଏ ରୁମ୍ରେ ରହୁଛନ୍ତି, ଏମିତି ଠାକୁର ପୂଜା କରନ୍ତୁ ନାହିଁ। ଯଦି ପାରିବେ ନର୍ଥ କର୍ଣ୍ଣରରେ, ନର୍ଥ ସାଇଡ଼୍ରେ ବା ନର୍ଥ ଇଷ୍ଟ କର୍ଣ୍ଣରରେ ବା ପୂର୍ବପଟ କାନ୍ଥରେ, ଆମେ ଯେଉଁଟା କହୁଛୁ ଓଡ଼ିଆରେ ପୂର୍ବପଟ କାନ୍ଥ କିମ୍ବା ଉତ୍ତରପଟ କାନ୍ଥ କିମ୍ବା ପୂର୍ବ ଉତ୍ତର ଈଶାନ୍ୟ କୋଣର କାନ୍ଥରେ ଯଦି ରାଧାକୃଷ୍ଣଙ୍କ ଫଟୋ ବା ମୂର୍ତ୍ତି ରଖନ୍ତି, ପୂଜା କରିବେନି, କେବଳ ଚିନ୍ତନ କରିବେ ସବୁବେଳେ ବର୍ତ୍ତମାନକୁ। କିମ୍ବା ଖାଲି ଧୂପ ବି ବୁଲାନ୍ତି, ଯଦିଓ ଯଦି ପୂଜା ଅର୍ଚ୍ଚନା କରନ୍ତୁ, ଖାଲି ରାଧାକୃଷ୍ଣ ମୂର୍ତ୍ତି ଫଟୋ ଚଳିବ, ପୂଜା ଅର୍ଚ୍ଚନା କଲେ ମଧ୍ୟ ବି କଲେ ଆପଣଙ୍କ ପାଇଁ ଶୁଭ ରହିବ। ତତ୍ସହିତ ଅନ୍ୟ କୌଣସି ଫଟୋ ମୂର୍ତ୍ତି ପୂଜା କରନ୍ତୁ ନାହିଁ, ଠାକୁରଙ୍କ ଶୋଇବା ଘରେ ଠାକୁରଙ୍କ ମୂର୍ତ୍ତି ଫଟୋ ପୂଜା କରନ୍ତୁ ନାହିଁ, ବା ରାଧାକୃଷ୍ଣଙ୍କ ଯଦି ପାରିବେ ଖାଲି ରଖନ୍ତୁ, ପୂଜା କରିବା ମୋ ମତରେ ପରାମର୍ଶ ମୁଁ ଦେବି ନାହିଁ। ଯଦି ବା କରୁଛନ୍ତି କିଛି ତ୍ରୁଟି ସମ୍ପନ୍ନ ନୁହେଁ। ତ ଏଥିପ୍ରତି ଧ୍ୟାନ ଦେଲେ ଦେଖିବେ ଜୀବନରେ ବହୁତ ସମସ୍ୟାରୁ ଆପଣ ମୁକ୍ତ ହୋଇପାରିବେ।
ବହୁତ ବହୁତ ଧନ୍ୟବାଦ ସାର୍ ଏତେ ସୁନ୍ଦର ସମାଧାନ ପାଇଁ। ତେବେ ଆଶା କରୁଛି ଦର୍ଶକଙ୍କୁ ବି ଜିଜ୍ଞାସାର ସରଳ ସମାଧାନ ମିଳିପାରିଥିବ। ତେବେ ଆଜି ପାଇଁ ରହୁଛି, ଆଗକୁ ଏକ ନୂତନ ଜିଜ୍ଞାସା ଓ ତାର ସମାଧାନ ନେଇ ଆସିବି। ନମସ୍କାର।
ନମସ୍କାର।